ଜଙ୍ଗଲରେ ହସୁଛି ମହୁଲ ଫୁଲ। ଗଛରେ ପେନ୍ଥା ପେନ୍ଥା ମହୁଲ ଫୁଲ ଭର୍ତ୍ତି ହୋଇଛି। ଏହାକୁ ଦେଖି ଲୋକଙ୍କ ମନରେ ଉଲ୍ଲାସ। କିଏ ମହୁଲ ଫୁଲ ସଂଗ୍ରହ କରିବାରେ ବ୍ୟସ୍ତ ତ ଆଉ କିଏ ମହୁଲ ସଂଗ୍ରହ କରିବା ପାଇଁ ଦାଣ୍ଡ ଦୁଆରେ ଶୁଖାଉଛି। ବଣ ପାହାଡ଼, ଗାଁ ଦାଣ୍ଡ ଚାରିଆଡ଼େ ମହୁଲ ଫୁଲର ମହକ ମହକୁଛି। ମାର୍ଚ୍ଚ ଓ ଏପ୍ରିଲ ଏହି ଦୁଇ ମାସରେ ପ୍ରଚୁର ପରିମାଣରେ ମହୁଲ ଫୁଲ ଗଛରେ ମିଳିଥାଏ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ପ୍ରଚୁର ପରିମାଣରେ ମହୁଲ ଗଛ ଦେଖିବାକୁ ମିଳିଥାଏ। ଲୋକେ ସକାଳେ ଉଠି ମହୁଲ ଫୁଲ ଗୋଟେଇବା ପାଇଁ ଯାଇଥାନ୍ତି। ଏହି ଅଞ୍ଚଳରେ ଲୋକମାନେ ପ୍ରତିଦିନ ଭୋରରୁ ଉଠି ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରନ୍ତି। ମହୁଲ ଫୁଲ ଗୋଟିଏରୁ ଗୋଟିଏ ପଡୁଥିବାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଛ ତଳେ ରହିବାକୁ ପଡ଼ିଥାଏ। କିଛି ଲୋକଙ୍କ ନିଜ ଗଛ ଥିବା ବେଳେ ଆଉ କିଛି ଲୋକ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ମହୁଲ ଫୁଲ ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ପରିବାରରେ ପ୍ରତିପୋଷଣ ପାଇଁ ଏହା ଏକ ମୁଖ୍ୟ ଉତ୍ସ। ଦୁଇ ପଇସା ରୋଜଗାରର ଆଶା ନେଇ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଲୋକେ ଘରେ ଘରେ ମହୁଲ ଫୁଲକୁ ନେଇ ଶୁଖାଇ ବେପାରୀମାନଙ୍କଠାରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ପାଇନଥିବା ଅଭିଯୋଗ ହୋଇଛି। ବେପାରୀମାନେ କିଲୋଗ୍ରାମ ପ୍ରତି 15ରୁ 20 ଟଙ୍କା ଦେଇ ମହୁଲ ଫୁଲ କିଣି ନେଉଛନ୍ତି। ଏହା ସରକାରଙ୍କ ରାଜସ୍ୱ ବୃଦ୍ଧିର ମୁଖ୍ୟ ଉତ୍ସ। କିନ୍ତୁ ମହୁଲ ଫୁଲ କିଣିବା ପାଇଁ ସରକାର ବ୍ୟବସ୍ଥା ଉତ୍ସାହଜନକ ନୁହେଁ। ଫଳରେ ଲୋକେ ଅଭାବୀ ବିକ୍ରିର ଶିକାର ହେଉଥିବା କହୁଛନ୍ତି। ପୁଣି ମାଙ୍କଡ଼ ଓ ଅନ୍ୟାନ୍ୟ ଜଙ୍ଗଲୀ ପଶୁ ମହୁଲ ଫୁଲ ଖାଇଦେଇ ହେଉଥିବାରୁ ସେମାନଙ୍କ କମ୍ ମହୁଲ ଫୁଲ ପାଉଥିବା ଜଣାଉଛନ୍ତି। ଏପରିକି ବଜାରର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଅତି କମ୍ ମୂଲ୍ୟରେ ବିକ୍ରି କରି ଦଲାଲଙ୍କ ପାଖରେ ଠକେଇର ଶିକାର ହେଉଛନ୍ତି। ଏଥିପ୍ରତି ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହିଁ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।